କରୋନା ନେଲାଣି 106 ମୁଣ୍ଡ। କରୋନା ଭାଇରସ ସଂକ୍ରମଣରେ ଚୀନରେ ବର୍ତ୍ତମାନ ସୁଦ୍ଧା 106 ଜଣଙ୍କ ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ଗତକାଲି ରାଜଧାନୀ ବେଜିଂରେ ଜଣଙ୍କର ମୃତ୍ୟୁ ହୋଇଛି। ସବୁଠାରୁ ଅଧିକ ପ୍ରଭାବିତ ହୋଇଛି ଉହାନ ଅଞ୍ଚଳରେ। ଚୀନର ଉହାନ ଅଞ୍ଚଳରେ ଶତାଧିକ ସଂଖ୍ୟାରେ ଭାରତୀୟ ମେଡିକାଲ ପଢୁଥିବା ଛାତ୍ର ରହୁଛନ୍ତି। ସେମାନଙ୍କୁ ଉଦ୍ଧାର କରିବାକୁ କେନ୍ଦ୍ର ସରକାରଙ୍କ ପକ୍ଷରୁ ଉଦ୍ୟମ ଆରମ୍ଭ ହୋଇଛି। ଆଜି ଅପରାହ୍ନରେ 250 ଭାରତୀୟଙ୍କୁ ନେଇ ଛାଡ଼ିବ ସ୍ୱତନ୍ତ୍ର ଏୟାର ଇଣ୍ଡିଆର ବିମାନ। ମୁମ୍ବାଇରୁ ଏ ସ୍ୱତନ୍ତ୍ର ବିମାନ ଯାଇ ଭାରତୀୟଙ୍କୁ ନେଇଆସିବ। ଭାରତୀୟଙ୍କୁ ଉଦ୍ଧାର ପାଇଁ ବୈଦେଶିକ ବ୍ୟାପାର ଏବଂ ବେସାମରିକ ବିମାନ ଚଳାଚଳ ମନ୍ତ୍ରାଳୟ ପକ୍ଷରୁ ଏହି ଉଦ୍ୟମ ଆରମ୍ଭ ହୋଇଛି। ସ୍ୱତନ୍ତ୍ର ବିମାନ ଉଡ଼ାଣ ନେଇ ଉହାନ ଏୟାରପୋର୍ଟ ପକ୍ଷରୁ ଅନୁମତି ପରେ ଭାରତୀୟଙ୍କୁ ସେଠାରୁ ଅଣାଯିବ। ସେପଟେ ଭାରତକୁ ଚୀନରୁ ଆସୁଥିବା ଯାତ୍ରୀଙ୍କ ଉପରେ ନଜର ରଖିଛନ୍ତି ସରକାର। ଏବେ ସୁଦ୍ଧା 155ଟି ବିମାନରେ ମୋଟ 33,522 552 ଯାତ୍ରୀଙ୍କ ସ୍କ୍ରିନିଂ କରାଯାଇଛି। ସୋମବାର 18ଟି ବିମାନରେ ଆସିଥିବା 4359 ଛାତ୍ରୀଙ୍କ ଯାଞ୍ଚ କରାଯାଇଥିଲା। 12 ଜଣ ଯାତ୍ରୀଙ୍କ ନମୁନାକୁ ପୁନେସ୍ଥିତ ନ୍ୟାସନାଲ ଇନଷ୍ଟିଚ୍ୟୁଟ୍ ଅଫ୍ ଭାଇରୋଲୋଜିକୁ ପଠାଯାଇଛି। ତେବେ ବର୍ତ୍ତମାନ ସୁଦ୍ଧା କୌଣସି ଯାତ୍ରୀ କରୋନା ସଂକ୍ରମିତ ନଥିବା ଜଣାପଡ଼ିଛି ବୋଲି କେନ୍ଦ୍ର କ୍ୟାବିନେଟ୍ ସଚିବଙ୍କୁ ଅବଗତ କରାଯାଇଛି। ନେପାଳ ସୀମାରୁ ଭାରତକୁ ପ୍ରବେଶ କରୁଥିବା ଲୋକଙ୍କୁ ମଧ୍ୟ ଯାଞ୍ଚ କରାଯାଉଛି। ସାରା ବିଶ୍ୱରେ କରୋନା ଭାଇରସକୁ ନେଇ ଆତଙ୍କ ଖେଳିଯାଇଥିବା ବେଳେ ରାଜ୍ୟରେ ଏନେଇ ସତର୍କତା ଅବଲମ୍ବନ କରାଯାଇଛି। କରୋନା ମୁକାବିଲା ପାଇଁ ରାଜ୍ୟ ସରକାରଙ୍କ ତରଫରୁ ପଦକ୍ଷେପ ଗ୍ରହଣ କରାଯାଇଛି। ଆଜି ରାଜ୍ୟ ସ୍ୱାସ୍ଥ୍ୟ ସଚିବ ସବୁ ମେଡିକାଲ ସୁପରିଟେଣ୍ଡେଣ୍ଟଙ୍କ ସହ ଆଲୋଚନା କରିବେ। କରୋନାକୁ ନେଇ ଜିଲ୍ଲା ଚିକିତ୍ସାଳୟରେ କ'ଣ ସବୁ ବ୍ୟବସ୍ଥା ହୋଇଛି, ସ୍ୱତନ୍ତ୍ର ୱାର୍ଡ ଖୋଲିବା ଏବଂ ଲୋକଙ୍କୁ ଏହି ସଂକ୍ରମଣ ସମ୍ପର୍କରେ ଅବଗତ କରିବାକୁ ବୈଠକରେ ଆଲୋଚନା ହେବ। ରାଜ୍ୟର ବିଭିନ୍ନ ବଡ଼ ମେଡିକାଲଗୁଡ଼ିକରେ ଖୋଲାଯାଇଛି ସ୍ୱତନ୍ତ୍ର ୱାର୍ଡ। ଏହା ସହ ଏୟାରପୋର୍ଟ, ଷ୍ଟେସନ ଏବଂ ପୋର୍ଟରେ ଯାତ୍ରୀଙ୍କ ଉପରେ ସତର୍କ ନଜର ରଖିବାକୁ ଜାରି ହୋଇଛି ଆଡଭାଇଜରୀ। ଯଦି କେହି ଏଭଳି ରୋଗରେ ପୀଡ଼ିତ ଥିବା ସନ୍ଦେହ କରାଯାଏ, ତେବେ ତୁରନ୍ତ ସେମାନଙ୍କୁ ସ୍ୱତନ୍ତ୍ର ୱାର୍ଡକୁ ନେଇ ଚିକିତ୍ସା କରିବାକୁ ନିର୍ଦ୍ଦେଶ ରହିଛି। ଅନ୍ୟପଟେ ହସ୍ପିଟାଲରେ ସ୍ୱତନ୍ତ୍ର ବ୍ୟବସ୍ଥା ପାଇଁ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ରେଳ ବିଭାଗକୁ ମଧ୍ୟ ଏନେଇ ନିର୍ଦ୍ଦେଶ ରହିଛି। କରୋନା ମୁକାବିଲା ପାଇଁ କଟକ ଏସ୍ସିବିରେ ମଧ୍ୟ ସ୍ୱତନ୍ତ୍ର ୱାର୍ଡ ଖୋଲିଛି। ଆଜି ନିର୍ଭୟା ଗଣଦୁଷ୍କର୍ମର ଦୋଷୀ ମୁକେଶ ସିଂହର ଆବେଦନର ଶୁଣାଣି କରିବେ ସୁପ୍ରିମକୋର୍ଟ। ରାଜକ୍ଷମା ଆବେଦନକୁ ରାଷ୍ଟ୍ରପତି ଖାରଜ କରିଦେଇଥିବାରୁ ଏହାକୁ ସେ ସୁପ୍ରିମକୋର୍ଟରେ ଚ୍ୟାଲେଞ୍ଜ କରିଥିଲେ। ଅଗ୍ରାଧିକାର ଭିତ୍ତିରେ ଶୁଣାଣି ହେବା ଉଚିତ ବୋଲି କହିଥିଲେ ସୁପ୍ରିମକୋର୍ଟ। ମୁକେଶ ବିରୋଧରେ ଡେଥ୍ ୱାରେଣ୍ଟ ଜାରି ହୋଇଥିବାରୁ ଏବଂ ରାଷ୍ଟ୍ରପତି ରାଜକ୍ଷମା ଆବେଦନକୁ ଖାରଜ କରିଦେଇଥିବାରୁ ଜରୁରୀ ଶୁଣାଣି ଆବଶ୍ୟକ ବୋଲି ପ୍ରଧାନ ବିଚାରପତି କହିଥିଲେ। ଆଜି ଏହାର ଶୁଣାଣି ପାଇଁ ଦିନ ଧାର୍ଯ୍ୟ କରାଯାଇଛି। ଭଲ ଭାବେ ବିଚାର ନକରି ଗଣମାଧ୍ୟମ ଚାପରେ ଆସି ରାଷ୍ଟ୍ରପତି ତରବର ଭାବେ ନିଷ୍ପତ୍ତି ନେଇ ତାର ଆବେଦନକୁ ଖାରଜ କରିଦେଇଥିବା ମୁକେଶ ସିଂ ନିଜେ ଦର୍ଶାଇଥିଲା। ଫେବୃଆରୀ 1 ତାରିଖରେ ତାର ଫାଶୀ ପାଇଁ ୱାରେଣ୍ଟ ଜାରି ହୋଇଛି। ଆନ୍ଧ୍ରପ୍ରଦେଶରେ ଉଚ୍ଛେଦ ହେବ ବିଧାନ ପରିଷଦ ବ୍ୟବସ୍ଥା। ଏଥିପାଇଁ ରାଜ୍ୟ ବିଧାନସଭାରେ ପାରିତ ହୋଇଛି ପ୍ରସ୍ତାବ। ଗତକାଲି ଜଗନମୋହନ ରେଡ୍ଡୀଙ୍କ ସରକାର ରାଜ୍ୟରୁ ବିଧାନ ପରିଷଦକୁ ଉଚ୍ଛେଦ ପାଇଁ ଆଲୋଚନା କରିବା ସହ ଏନେଇ ପ୍ରସ୍ତାବ ପାରିତ କରାଇଛନ୍ତି। ମୋଟ 175 ଜଣ ସଦସ୍ୟଙ୍କ ମଧ୍ୟରୁ 133 ଜଣ ଏହି ପ୍ରସ୍ତାବ ସପକ୍ଷରେ ଭୋଟ ଦେଇଥିବା ବେଳେ କେହି ବି ଏହି ପ୍ରସ୍ତାବକୁ ବିରୋଧ କରିନାହାନ୍ତି। ଯାହାପରେ ଏନେଇ ବାଟ ଏକରକମ ସ୍ପଷ୍ଟ ହୋଇଛି। ବିଧାନସଭାରେ ପାରିତ ପ୍ରସ୍ତାବକୁ କେନ୍ଦ୍ର ନିକଟକୁ ପଠାଯାଇ ବିଧାନ ପରିଷଦକୁ ଉଚ୍ଛେଦ କରାଯିବ ବୋଲି ମୁଖ୍ୟମନ୍ତ୍ରୀ ଜଗନ କହିଛନ୍ତି। ରାଜ୍ୟରେ ଆର୍ଥିକ ସମସ୍ୟା ଥିବାବେଳେ ବିଧାନ ପରିଷଦର କୌଣସି ଆବଶ୍ୟକତା ନାହିଁ। ରାଜନୈତିକ ସ୍ୱାର୍ଥ ଦୃଷ୍ଟିରୁ ଏହି ଗୃହକୁ ନ ଚଳାଇବା ଭଲ ବୋଲି ସେ କହିଛନ୍ତି। ଆନ୍ଧ୍ର ସରକାରଙ୍କ ଏଭଳି ନିଷ୍ପତ୍ତି ପରେ ଏବେ ଓଡ଼ିଶାରେ ବିଧାନ ପରିଷଦ ଗଠନ ନେଇ ବିଜେଡିର ଦାବିକୁ କେନ୍ଦ୍ର କେଉଁଭଳି ଢଙ୍ଗରେ ନେଉଛି, ତାହାକୁ ନେଇ କଳ୍ପନା ଜଳ୍ପନା ଆରମ୍ଭ ହୋଇଛି। ଆନ୍ଧ୍ରର ନିଷ୍ପତ୍ତି ଓଡ଼ିଶା ବିଧାନ ପରିଷଦ ରାସ୍ତାରେ ପ୍ରତିବନ୍ଧକ ହେବ ନାହିଁ ତ? ଏହା କେବଳ ବିହାର, କର୍ଣ୍ଣାଟକ, ମହାରାଷ୍ଟ୍ର, ତେଲେଙ୍ଗାନା ଏବଂ ଉତ୍ତରପ୍ରଦେଶରେ ବିଧାନ ପରିଷଦ ରହିଛି। ଅପରପକ୍ଷେ ଆନ୍ଧ୍ର ଭଳି ଏହା ପୂର୍ବରୁ 1969ରେ ପଶ୍ଚିମବଙ୍ଗ, 1970ରେ ପଞ୍ଜାବ, 1986ରେ ତାମିଲନାଡୁ ଏବଂ ଗତବର୍ଷ ଜାମ୍ମୁ କାଶ୍ମୀର କେନ୍ଦ୍ରଶାସିତ ଅଞ୍ଚଳ ହେବା ପରେ ବିଧାନ ପରିଷଦ ବ୍ୟବସ୍ଥା ଉଚ୍ଛେଦ ହୋଇଛି। ସୁରତ ପରେ ଏବେ ବାରାଣାସୀକୁ ଉଡ଼ିବ ବିମାନ। ଆସନ୍ତା 31 ତାରିଖରୁ ଭୁବନେଶ୍ୱରରୁ ବାରାଣାସୀକୁ ସିଧାସଳଖ ବିମାନ ସେବା ଆରମ୍ଭ ହେବ। 70 ସିଟ୍ ବିଶିଷ୍ଟ ଆଲିଆନ୍ସ ଏୟାରର ବିମାନ ସବୁଦିନ ଉଡ଼ିବ। ଭୁବନେଶ୍ୱରରୁ ଦିନ 12ଟା 15 ମିନିଟ୍ରେ ଛାଡ଼ି 2ଟା 5ରେ ବାରାଣାସୀରେ ପହଞ୍ଚିବ। ପୁଣି ଅପରାହ୍ନ 2ଟା 30ରେ ବାରାଣାସୀରୁ ଛାଡ଼ି 4ଟା 20ରେ ଭୁବନେଶ୍ୱରରେ ପହଞ୍ଚିବ। ଭୁବନେଶ୍ୱର ବିମାନ ବନ୍ଦର ନିର୍ଦ୍ଦେଶକ ଭିଭି ରାଓ ଏହି ସୂଚନା ଦେଇଛନ୍ତି। ଅକ୍ଷୟ କୁମାରଙ୍କ ଆଗାମୀ ଫିଲ୍ମ ବଚ୍ଚନ ପାଣ୍ଡେର ରିଲିଜ୍ ତାରିଖରେ ପରିବର୍ତ୍ତନ କରାଯାଇଛି। ଏହା ଚଳିତ ବର୍ଷ ଖ୍ରୀଷ୍ଟମାସ ଅବସରରେ ରିଲିଜ୍ ହେବ ନାହିଁ ବୋଲି ସ୍ପଷ୍ଟ ହୋଇଛି। ଅକ୍ଷୟଙ୍କ ଅଭିନୀତ ଫିଲ୍ମ ବଚ୍ଚନ ପାଣ୍ଡେ ଏବଂ ଆମିରଙ୍କ ଫିଲ୍ମ ଲାଲ ସିଂ ଚଢ଼ା ଗୋଟିଏ ଦିନରେ ରିଲିଜ୍ ହେବାର ଥିଲା। ଅର୍ଥାତ୍ ଡିସେମ୍ବର 25 ତାରିଖରେ ଉଭୟ ଫିଲ୍ମ ରିଲିଜ୍ କରାଯିବ ବୋଲି ସ୍ଥିର କରାଯାଇଥିଲା। ଏହାକୁ ନେଇ ଆମିର ରିଲିଜ୍ ଡେଟ୍ ଘୁଞ୍ଚାଇ ଦେବାକୁ ଅକ୍ଷୟଙ୍କୁ ଅନୁରୋଧ କରିଥିଲେ। ଆଉ ଅକ୍ଷୟ ଏହା କରିବାରୁ ଏବେ ଆମିର ତାଙ୍କୁ ଧନ୍ୟବାଦ ଜଣାଇଛନ୍ତି। ଏବେ ଅକ୍ଷୟଙ୍କ ଫିଲ୍ମ ବଚ୍ଚନ ପାଣ୍ଡେ 22 ଜାନୁଆରୀ 2021ରେ ରିଲିଜ୍ ହେବ ବୋଲି ଧାର୍ଯ୍ୟ କରାଯାଇଛି। ବଚ୍ଚନ ପାଣ୍ଡେ 22 ଜାନୁଆରୀ ରିଲିଜ୍ ହେବାକୁ ଥିବାରୁ ଖିଲାଡ଼ି କୁମାରଙ୍କ ଅପକମିଂ ଫିଲ୍ମ ବେଲ୍ ବଟମ୍ ବଦଳିଲା ରିଲିଜ୍ ଡେଟ୍। ଏରେ ନିଜେ ଅକ୍ଷୟ କୁମାର ସୋଶାଲ ମିଡିଆରେ ସୂଚନା ଦେଇଛନ୍ତି। ସୋଶାଲ ମିଡିଆରେ ଏକ ଜବରଦସ୍ତ କ୍ୟାପସନ୍ ଲେଖି ଫିଲ୍ମର ନୂଆ ରିଲିଜ୍ ଡେଟ୍ ସମ୍ପର୍କରେ ସୂଚନା ଦେଇଛନ୍ତି ଅକ୍ଷୟ କୁମାର। ସେ ଲେଖିଛନ୍ତି, ମୁଁ ଜାଣିଛି ଗୋଟିଏ ଦିନ ମୋତେ ନିଜ ସହ ଟକ୍କର ଦେବାକୁ ପଡ଼ିବ, କିନ୍ତୁ 2021 ମସିହା 22 ଜାନୁଆରୀ ଏହି ଦିନ ନୁହେଁ। ବେଲ୍ ବଟମ୍ ଏବେ 22 ଜାନୁଆରୀ ନୁହେଁ, 2 ଏପ୍ରିଲ 2021ରେ ରିଲିଜ୍ ହେବ। ଫିଲ୍ମର ଫାଷ୍ଟ ଲୁକ୍ରେ ଅକ୍ଷୟଙ୍କ ରେଟ୍ରୋ ଲୁକ୍ ଦେଖିବାକୁ ମିଳିଥିଲା। ସେ ଏକ ଷ୍ଟାଇଲିଶ କାର୍ ଉପରେ ବସିଛନ୍ତି। ଚଳିତ ବର୍ଷ ପରଦାକୁ ଆସିବ ଅକ୍ଷୟଙ୍କର ଆଉ ତିନୋଟି ଫିଲ୍ମ ପୃଥ୍ୱୀରାଜ ସୂର୍ଯ୍ୟବଂଶୀ ଏବଂ ଲକ୍ଷ୍ମୀ ବମ୍। ଏହା ପରଦାରେ ପୁଣି ଥରେ ଅକ୍ଷୟଙ୍କୁ ଦର୍ଶକଙ୍କ ଆହୁରି ନିକଟତର କରିବ ବୋଲି କୁହାଯାଉଛି। କେନ୍ଦୁଝରଠାରୁ ତେଲକୋଇ ରାସ୍ତାର କାଞ୍ଜିପାଣି ଘାଟିରେ ଏକ ଯାତ୍ରୀବାହୀ ବସ୍ ବ୍ରେକ୍ ଫେଲ୍ ହେବାରୁ ଯୋଗୁଁ ଦୁର୍ଘଟଣାଗ୍ରସ୍ତ ହୋଇଛି। ମାତ୍ର ଡ୍ରାଇଭରଙ୍କ ଉପସ୍ଥିତ ବୁଦ୍ଧି ଯୋଗୁଁ ଯାତ୍ରୀମାନେ ଅଳ୍ପକେ ବର୍ତ୍ତି ଯାଇଛନ୍ତି। କେବଳ ତେଲକୋଇ ଥାନା ଅଧୀନ ମାରଦା ଗାଁର ଦୀନବନ୍ଧୁ ସାହୁ ନାମକ ଜଣେ ବୃଦ୍ଧ ଆହତ ହୋଇଛନ୍ତି। ତାଙ୍କୁ ତେଲକୋଇ ମେଡିକାଲରେ ଭର୍ତ୍ତି କରାଯାଇଛି। 30 ଜଣ ଯାତ୍ରୀଙ୍କୁ ନେଇ କେନ୍ଦୁଝରଠାରୁ ତେଲକୋଇ ଦେଇ କଙ୍କଡ଼ା ଆଡ଼କୁ ଯାଉଥିବା ମାଳତୀ ନାମକ ଯାତ୍ରୀବାହୀ ବସ୍ କାଞ୍ଜିପାଣି ଘାଟି ରାସ୍ତାରେ ଯାଇଥିବା ବେଳେ ବ୍ରେକ୍ ଧରିନଥିଲା। ବସ୍ ଡ୍ରାଇଭର ବାଙ୍କଣି ପୂର୍ବରୁ ପାହାଡ଼ କଡ଼କୁ ଲାଗିଥିବା ଡ୍ରେନ୍ରେ ବସ୍କୁ ଭର୍ତ୍ତି କରିଦେଇଥିଲେ। ଫଳରେ ବସ୍ ଡ୍ରେନ୍ରେ ଖସି ଅଟକି ଯାଇଥିଲା ଏବଂ ଏକ ବଡ଼ ଧରଣର ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତି ଯାଇଥିଲେ ଯାତ୍ରୀମାନେ। କେନ୍ଦୁଝର ଜିଲ୍ଲା ଢେଙ୍କିକୋଟ ନିକଟରେ ଦୁର୍ଘଟଣା। ତାରିଣୀ ଦର୍ଶନ ସାରି କାଠବାରିକୁ ଫେରୁଥିବା ବେଳେ ଅଟୋକୁ ପଛରୁ ଧକ୍କା ଦେଲା କାର୍। ଧକ୍କା ଖାଇ 30 ଫୁଟ ବ୍ରିଜ୍ ତଳକୁ ଖସି ପଡ଼ିଲା ଯାତ୍ରୀବାହୀ ଅଟୋ। ଅଟୋରେ ଥିବା ଦୁଇଟି ପରିବାର ଗୋଟିଏ ଅଟୋରେ ଆସୁଥିବା ବେଳେ ଜଣଙ୍କ ମୃତ୍ୟୁ ହୋଇଛି। ମୃତ ବ୍ୟକ୍ତିଙ୍କ ନାଁ ହେଉଛି ଦାସ ମୁଣ୍ଡା। ଏହା ସହ ଅଟୋରେ ଥିବା ଅନ୍ୟ 13 ଜଣ ଗୁରୁତର ଆହତ ହୋଇଛନ୍ତି। ଏଥିରେ 4 ଜଣ ଲେଖାଏଁ ଶିଶୁ ଏବଂ ମହିଳା ଅଛନ୍ତି। ଗୁରୁତରଙ୍କୁ ସ୍ଥାନୀୟ ଲୋକ ଉଦ୍ଧାର କରି ମେଡିକାଲରେ ଭର୍ତ୍ତି କରିଥିଲେ। ତେବେ ଅବସ୍ଥା ଗୁରୁତର ହେବାରୁ ଆହତଙ୍କୁ କେନ୍ଦୁଝର ଜିଲ୍ଲା ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି। ତାରିଣୀ ଦର୍ଶନ ସାରି ଘରକୁ ଫେରୁଥିବା ବେଳେ ଏହି ଅଘଟଣ ଘଟିଛି। ଏଟିଏମ୍କୁ ଟଙ୍କା ଡିପୋଜିଟ୍ ପାଇଁ ନେଇ ଯାଉଥିଲା ବେଳେ ଲୁଟ୍। 5,50,000 ଟଙ୍କା 4 ଦୁର୍ବୃତ୍ତ ଲୁଟି ନେଇଥିବା ଅଭିଯୋଗ ହୋଇଛି। ଭଦ୍ରକ ଦାମନଗର ଥାନା ଗୋବିନ୍ଦପୁର ଚୂଡ଼ାକୁଟି ମଝି ରାସ୍ତାରେ ଏହି ଲୁଟ୍ ହୋଇଛି। ଗୋବିନ୍ଦପୁର ବଜାରରେ ଥିବା ଇଣ୍ଡିକେସ୍ ଏଟିଏମ୍ରେ ଟଙ୍କା ଡିପୋଜିଟ୍ କରି ଚୂଡ଼ାକୁଟି ଇଣ୍ଡିକେସ୍ ଏଟିଏମ୍କୁ ଡିପୋଜିଟ୍ ପାଇଁ ଯାଉଥିଲେ 2 ଜଣ କମ୍ପାନୀ କର୍ମଚାରୀ। ଏ ସମୟରେ ତାଙ୍କଠାରୁ ଲୁଟ୍ କରି 4 ଦୁର୍ବୃତ୍ତ ଫେରାର ହୋଇଯାଇଥିଲେ। ଏନେ ଧାମନଗର ଥାନାରେ ଏତଲା ଦେଇଥିଲେ କର୍ମଚାରୀ। ପୋଲିସ ଏହି ଦୁଇ କର୍ମଚାରୀଙ୍କୁ ଥାନାରେ ଅଟକ ରଖି ପଚରାଉଚରା କରିବା ସହ ତଦନ୍ତ କରୁଛି। ସିଏଏ, ଏନ୍ଆର୍ସି ଏବଂ ଏନ୍ପିଆର୍କୁ ବିରୋଧ। ଭଦ୍ରକ ପୁରୁଣା ବଜାର ମଲ୍ଲିକ ମଇଦାନଠାରେ ସିଏଏ, ଏନ୍ଆର୍ସି ଏବଂ ଏନ୍ପିଆର୍ ବିରୋଧକୁ ବିରୋଧ କରିଛନ୍ତି, ସତ୍ୟାଗ୍ରହ କରିଛନ୍ତି ଭଦ୍ରକ ମୁସଲିମ ଯୁବକ ସଂଘ। ଏ ସତ୍ୟାଗ୍ରହକୁ ବିଭିନ୍ନ ବର୍ଗ ଏବଂ ସଂଗଠନ ଲୋକମାନେ ସମର୍ଥନ କରିଛନ୍ତି। ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଏ ସତ୍ୟାଗ୍ରହ ଚାଲିବ। ଆଗାମୀ 30 ତାରିଖରେ ଭୁବନେଶ୍ୱରରେ ହେବାକୁ ଥିବା ସମାବେଶ ପରେ ପରବର୍ତ୍ତୀ ନିଷ୍ପତ୍ତି ନିଆଯିବ। ଢେଙ୍କାନାଳ ଜିଲ୍ଲା ଭୁବନ ବ୍ଲକ କଲ୍ୟାଣ ମଣ୍ଡପଠାରେ ଜିଲ୍ଲାପାଳଙ୍କ ଅଭିଯୋଗ ଜନଶୁଣାଣି ଶିବିର ଆୟୋଜିତ ହୋଇଯାଇଛି। ଜିଲ୍ଲାପାଳଙ୍କ ଏହି ଅଭିଯୋଗ ଜନଶୁଣାଣି ଶିବିରରେ 127ଟି ମାମଲା ବିଚାର ହୋଇଥିଲା। ବ୍ୟକ୍ତିଗତ ଏବଂ ସାମୂହିକ ସମସ୍ୟା ସହ ଭତ୍ତା, ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଥିବା ସମସ୍ୟାଗୁଡ଼ିକ ଏହି ଅଭିଯୋଗ ଶୁଣାଣିରେ ବିଚାର କରାଯାଇଥିଲା। ତେବେ ଯେଉଁ ସମସ୍ୟାଗୁଡ଼ିକ ସମାଧାନ ହୋଇପାରିନାହିଁ ତାହା ତୁରନ୍ତ ସମାଧାନ କରାଯିବ ବୋଲି ଜିଲ୍ଲାପାଳ କହିଛନ୍ତି। ରାୟଗଡ଼ା ଜିଲ୍ଲା ଗୁଣପୁର ଉପଜିଲ୍ଲାପାଳଙ୍କ ସଦ୍ଭାବନା ଗୃହରେ ଅଭିଯୋଗ ଶୁଣାଣି ଶିବିର ଅନୁଷ୍ଠିତ ହୋଇଯାଇଛି। ଏଥିରେ 56ଟି ଅଭିଯୋଗର ଶୁଣାଣି କରାଯାଇଥିଲା। ଏହି ଅବସରରେ 4 ଜଣ ଦିବ୍ୟାଙ୍ଗଙ୍କ ଟ୍ରାଇସାଇକେଲ, 5 ଜଣଙ୍କୁ ଭତ୍ତା ବଣ୍ଟନ କରିଥିବା ବେଳେ କିନ୍ନରଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ସଂଘକୁ 50,000 ଟଙ୍କା ଆର୍ଥିକ ସହାୟତା ପ୍ରଦାନ କରାଯାଇଥିଲା। ଏଥିରେ ଜିଲ୍ଲାପାଳ ପ୍ରମୋଦ କୁମାର ବେହେରା, ଏସିପି ଶ୍ରବଣ ବିବେକ ଏମ୍, ଗ୍ରାମ୍ୟ ଉନ୍ନୟନ ବିଭାଗର ପ୍ରକଳ୍ପ ନିର୍ଦ୍ଦେଶକ ଅମୃତ ଋତୁରାଜ, ଉପଜିଲ୍ଲାପାଳ ପ୍ରମୁଖ ଉପସ୍ଥିତ ରହିଥିଲେ।